ଆଉ ଇଏ ହେଲେ ବାବୁ, ଇଏ ମୋତେ ଜୀବନରେ କେବେ ଛାଡ଼ିବେନି। ଯଦି କିଏ ଛାଡ଼ିବ, ସିଏ ହେଲେ ମୁଁ। ଇଏ ଛାଡ଼ିବାର কোনো ଚାନ୍ସ ନାହିଁ।
ଟାଟା।
ଥାଉ, ବୋଉର ଯତ୍ନ ନେବୁ ହେଲା।
ଦେଖୁନ, କାନ୍ଦି କାନ୍ଦି କି ଅବସ୍ଥା କଲାଣି ବସ।
ଗୁଡୁକୁ କହିଦେବୁ ମୁଁ ଆସୁଛି।
ଗୁଡୁ ମେଡିକାଲ ଯାଇଛି।
କଥା ହେବା ପୁରୀ।
ଟାଟା।
ନାଇଁ, ଆସିକି।
ଟାଟା। କଲ୍ କରିବୁ? ହଁ, ତୁ କରିବୁ। ହଁ, ହଉ ହଉ, ବସ୍ କର। ଟାଟା। ହଁ, ଆସିଆ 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 ତ। ମଙ୍ଗଳାଙ୍କୁ ମୁଣ୍ଡିଆ ମାରିଦିଅ। କାହାଙ୍କୁ କରିଲ?
ଆରିସା ପିଠା ଖାଇକି ଯାଉଛି। ତୋର ଆରିସା ପିଠାଟା ତୋର ପ୍ରିୟ ନା? ତ ଆମେ ଗାଁରୁ ବାହାରୁଛୁ ପୁରୀ।
କାନ୍ଦି କାନ୍ଦି।
ଆସିଲେ ବହୁତ କଷ୍ଟ ଲାଗେ।
ଚାଲ, ମୁଁ ନେଇ ଆଉଛି।
ଆମେ ପୁରା କଳା ଫଳା ପଡ଼ିଯାଇଛୁ। ଛୁଆ ପଛରେ ଅଛି। ଆମେ ଯାଉଛୁ, ଯିବୁ ପୁରୀ। କୁଆଡ଼େ ଯିବୁ? ବଡ଼ ସଂଘ ପୁରୀ ଯିବୁ ବୋଲି ବାହାରିଛୁ। ମୋତେ ଜ୍ୱର ପୁରା ତ, ମୋର ଓଠ ଯାକ ସବୁ ଉଠିଯାଇଛି, ପାଟି ଯାକ ଉଠିଯାଇଛି, ବେଶୀ କଥା ହେଇପାରୁନି। ଚାଲନ୍ତୁ ଯିବା, ମେଡ଼ିସିନ ଟିକେ ଆଣିବୁ, କ'ଣ ଖାଇବା ପିଇବା କରି ଆସିବୁ, ଭୋକ ହେଲାଣି। ଆମର ଗାଡ଼ିରେ ଯିବା ଆସିବା କରନ୍ତି, ଆଜି ଚାଲି ଚାଲିକି ଦେଖି ଆସିକି ଚାଲିଛି ରାସ୍ତା। ବାବାର ଝିଅକୁ ନେଇକି।
লিফলেট বিলি করতে দিয়েছো, হঠাৎ বলেছে ଆମର କିଛି କାମ নেই। ইয়াକୁ ଭାରି ଖୁସିରେ ଲାଗିଯାଇଛି। ଆଉ ଗୋଟେ ପତ୍ର ନେଇ
ନା, ତମେ ଖାଅ।
ସୁବିଧା ହବ ନା ନା।
କ୍ଷୀରା ଛେନା ସିଏ ଖାଇଥିଲା, ଇଏ ଏବେ ଖାଉଛନ୍ତି ରାବିଡ଼ି ଛେନା, ଛେନା ରାବିଡ଼ି, ଛେନା ରାବିଡ଼ି ବାପ ଝିଅ ଖାଇବାକୁ। ବଡ଼ ଶଙ୍ଖ ନୁହେଁ, ଏଇଟା ମେଡ଼ିକାଲ ଛକ। ଏଇଟା ହେଉଛି ମେଡ଼ିକାଲ ଛକ। ମେଡ଼ିକାଲ ଛକ ପାଖରେ ଠିଆ ହେଇ ଖାଉଛନ୍ତି, ଫ୍ରଣ୍ଟ ଦୋକାନଟା ମେଡ଼ିକାଲ ଛକ। ଦିଦିର ମୋର ଯେତେବେଳେ ଆସିଥିଲୁ, ଏଇ ଯେଉଁ ବିଶାଲ ଗାର୍ମେଣ୍ଟ। ଆମେ ଏବେ ବାହାରୁଛୁ, ଆମେ ଯେଉଁଠି ଥିଲୁ ସେଇଠୁ ହିଁ ବାହାରିଲୁ କାଲକାଟା, ସେଇ ଜାଗାକୁ ଯାଉଛୁ। ହରେ କୃଷ୍ଣ କୃଷ୍ଣଧାମ ଆପାର୍ଟମେଣ୍ଟ, ହରେ କୃଷ୍ଣ ରେଷ୍ଟୁରାଣ୍ଟର ଉପରେ। ଗୋଟେ ଷ୍ଟାଚୁ ଅଛି, ଏଇଟା ହେଉଛି ପକ୍କା ଭାଇଆ, ପକ୍କା ଭାଇଆ ବୋଲି ରହେ। ଏଇ ଯେଉଁ ସଦର ଥାନା ଉପରେ ଏଇଠି ଲେଖା ହେଇଛି ରେଷ୍ଟୁରାଣ୍ଟ ବୋଲି, ତ ହରେକୃଷ୍ଣ ରେଷ୍ଟୁରାଣ୍ଟ ଏଇଠି। ଏଇ ଯେଉଁ ହରେକୃଷ୍ଣ ରେଷ୍ଟୁରାଣ୍ଟ ଲେଖା ଅଛି, ଏଇଟା ହେଉଛି ସଦର ଥାନା, ନ୍ୟୁ ସଦର ଥାନା ର ଉପରେ। ଏଇଠି ଆମେ ରହୁଥିଲୁ। ଏଇ ଯେଉଁ କୋଠାଟା ଅଛି, ବିଲ୍ଡିଂଟା, ଏ ବିଲ୍ଡିଂରେ ଆମେ ରହୁଥିଲୁ। ଏଇଠି ଫୋର୍ଥ ଫ୍ଲୋରରେ ଆମେ ରହୁଥିଲୁ। ତ ଏଇଠିକି ଯିବୁ ଆମେ ଏବେ। ଆଉ ଏ ଏଟିଏମ୍କୁ ଆମେ କେତେବେଳେ, ଏଇଠି ଗୋଟେ ହେଇଯାଇଛି, ହଁ, ହୋଟେଲ ହେଇଯାଇଛି।
ହୋଟେଲ ହେଇଛି, ମୁଁ ଟ୍ୟୁସନ କରିବାକୁ।
ତୁମେ ଟ୍ୟୁସନ୍ ନେବାକୁ ଆସୁଥିଲ ବୁଲବୁଲ ମିସ୍ ପାଖକୁ ଛୋଟ ଥିଲାବେଳେ।
ଗୋଟେ ପ୍ଲେ ଗ୍ରାଉଣ୍ଡ ଥିଲା ନା ବୁଲବୁଲ ମିସ୍ ଇଆଡ଼େ ଥୋଡ଼ି।
ହଁ, ବୁଲବୁଲ ମିସ୍ ନା ନା ନା, ଆଉ କୋଉଠି ଗୋଟେ ଆସୁଥିଲ କିଏ ଟ୍ୟୁସନ୍?
ରିଲାଏନ୍ସ ନା କଣ ଗୋଟେ ଥିଲା ଏ ଜାଗାଟାର ନା?
ମିଶି ଏଟା ନା?
ନା ନା।
ବୁଲୁ ଆର ପଟଟା।
ସେପଟେ ସେପଟେ ସେପଟେ।
ସେପଟ ସାଇଡ଼ଟାରେ। ଆମେ ଏଇଠିକି ଏବେ ଯାଉଛୁ।
ଦେଖ।
ଆମେ ଯାଇଥିଲୁ PNB bank, ସେଠି ଆମକୁ ମିଳିଲା ଲଡ଼ୁ। ମାନେ ପୁରୀରେ ଆସିଲା ମାନେ ଆମ ଖାଲି ଖାଇବା ପିଇବାରେ କୌଣସି ଅସୁବିଧା ହୁଏନି। ଆଉ ଏଇ ଜାଗାରେ ମୁଁ ହେଇଥିଲି, ପୁରୀରେ ମୁଁ ହେଇଯାଇଥିଲା ଓଜନ ମୋର 72 kg, ଯେଉଁଟାକି ମୁଁ କାଲକାଟା ଯାଇକରି ୱେଟ୍ ଲସ୍ କରିଥିଲି। ଏଇ ଜାଗାରେ ଆମେ ଥିଲୁ, ଏଇ ଆପାର୍ଟମେଣ୍ଟରେ ହିଁ ଆମେ ଥିଲୁ। ସେଠି ଦୁଇଟା ଆପାର୍ଟମେଣ୍ଟ ଅଛି ଆଉ ତା ତଳେ ଗୋଟେ ରେଷ୍ଟୁରାଣ୍ଟ ଅଛି। ଏଥିରେ ହେଉଛି ଗୋଟେ ଡାଲି, ପନିର ଡାଲି ଗୋଟେ ବିକ୍ରି ହୁଏ। ସେ ଡାଲିଟା, ହଁ, ମିକ୍ସ ଭେଜ୍।
ମିକ୍ସ ଭେଜ୍ ସେଟା ପନିର ଦେଇ ହୁଏ।
ହଁ, ମିକ୍ସ ଭେଜ୍ ଗୋଟେ ହୁଏ। ତ ସେଥିରେ ଡାଲି ଫାଲି ପଡ଼ିକି ସବୁ ହେଇଥାଏ, ବଢ଼ିଆ ଲାଗେ। ଫୋର୍ଥ ଫ୍ଲୋରରେ ଆମେ ରହିଥିଲୁ, ଫ୍ରଣ୍ଟଟା ନେଇକିରି। ଆଉ ଏଠି ଯେଉଁ ସ୍ମିତା ମହାନ୍ତି ହିରୋଇନ୍, ସିଏ ବି ରହନ୍ତି, ଆମ ପଡ଼ୋଶୀ ଥିଲେ ସିଏ, ନା ବାବା?
ହଁ, ଛକ ମାରିଛି।
ଆଉ ଶଙ୍କର ପେମା, ଶଙ୍କର ପେମା ଆଉ ବୁଡୁ।
ଏମାନ।
ସିକ୍ୟୁରିଟି ଗାର୍ଡ଼ ଏମାନେ ସବୁ ଥିଲେ। ସେଠି ଟିକେ କଥାବାର୍ତ୍ତା ହେଲୁ ଯେ ସିକ୍ୟୁରିଟି ଗାର୍ଡ଼ ଜଣେ ପୁରୁଣା ଥିଲେ। ଆଉ ଏବେ ଆସିଛୁ ହରେକୃଷ୍ଣ ରେଷ୍ଟୁରାଣ୍ଟରେ। ଏଠୁ କ'ଣ ଖାଇବୁ? ଡାଲି, କ'ଣ ଡାଲି ତଡ଼କା ନା କ'ଣ ଏମିତି ଗୋଟେ ବିକ୍ରି ହୁଏ।
Mix veg.
Mix veg.
এইখানটা বসে, এই দিকটা বসে। ଘରେ ଶୋଇହବନି, ମୁଁ ଦେଖିଦେଇଛି, ପ୍ରଚଣ୍ଡ ଗରମ। ଏ ହାୱା ବି।
ମୁଁ ଟିକେ ଭାତ ଖାଇବି, ମୋ ଦେହଟା ଆଜି ଭଲ ଲାଗୁନି, ମେଡ଼ିସିନ ଖାଇବି, ଜ୍ୱର ପୁରା ଦେହରେ ମୋର।
ଗ୍ୟାସ୍ ଟାଇପର କିଛି ଦେୟନି ତ? ଦେଖେ ନାও।
ନା।
ଆମେ ଆଜି ତିନି ଜଣ ଆସିଛୁ ରେଷ୍ଟୁରାଣ୍ଟରେ ଖାଇବାକୁ। ଆମେ କେତେବେଳେ ସବୁବେଳେ ଚାରି ଜଣ ହିଁ ବସୁ, ଆଜି ତିନି ଜଣ।
ଏ କ'ଣ ଦୁଇଟା ବାହାରିଲା, ଏ କ'ଣ ଖାଇ ହଉନି, ଚୋବେଇ ହଉନି। ବଲଛି।
ଆମେ ବ୍ୟାଗ୍ ଉଠେଇ ପାରିଲୁନି ବୋଲି ବାବା ଉଠେଇ ଯାଉଛନ୍ତି। ଦେଖିଲ, ଭଲ ସ୍ୱାମୀଟା ପାଇଛ।
କ'ଣ ମାନେ?
ଆଉ ଆଜିକାଲି ସ୍ତ୍ରୀର ବ୍ୟାଗ୍ ଉଠେଇ ଯେ ଚାଲେ, ସେ ହେଉଛି ଭଲ ସ୍ୱାମୀ।
ସେ ସବୁବେଳେ ଉଠାନ୍ତି।
ହଁ, ଏଟା ମନେ ରଖିଥିବ।
ହଁ।
ହେଲା।
ହଉ ବାବା, ତୋ ବାବା ପରଫେକ୍ଟ ସ୍ୱାମୀ, ପରଫେକ୍ଟ ସବୁ କିଛି, ତୁ ଚାଲ।
ଭାଇନାର ପାନ ଦୋକାନଟା ଏଇଟା ନଥିଲା?
ନ୍ୟାସନାଲ୍ ଫ୍ଲାଗ। ଏଇଟା ଘିଅ ଅନ୍ନ, ଡାଲମା, ବାବାରେ କେତେ କ'ଣ ଆଣି ଦେଇଛନ୍ତି। ଏଇଟା କ'ଣ ଶାଗ, ଇଏ ହୁଏତ ମିଠା ଡାଲି। ଆଜି ଆମର ଆସିଛି ଅଭଡ଼ା। ମୁଁ ଆଣିଥିବା ଗେଞ୍ଜିଟାକୁ ପିନ୍ଧୁଛନ୍ତି ଏଠି। ଆଉ ମୋତେ ପୁରା ଫିଭର ଯେ କହିବା କଥା ନାହିଁ। ଯାଉଛି, ବ୍ୟାଙ୍କର ପାସବହି ହଜେଇ ଦେଇ ଆସିଛି, ଯାଉଛି ବ୍ୟାଙ୍କକୁ। ବେଶୀ କିଛି କଥା ହେଇପାରୁନି।
କଣ ଅଛି ଦେଖେଇଲା ଟାଇମରେ।
ପ୍ରଚୁର ଭିଡ଼।
ଚାଲିଛି।
ଏଇଠି ମୁଁ ନେଇଛି ମୋଟା ଶଙ୍ଖା 15 ଟଙ୍କା ଲେଖା, ମୋଟା ମୋଟା ନାଲି ଶଙ୍ଖା।
ଆମେ ସବୁ କିଣାବିକା ସାରିକିରି ଏବେ ଯାଉଛୁ। ମୁଁ ତିନିଟା ଚାରିଟା ଇଞ୍ଜେକ୍ସନ୍ ନେଲି। ତିନିଟା ଚାରିଟା ଇଞ୍ଜେକ୍ସନ୍ ନେବା ପରେ ଏବେ ଯାଉଛୁ ହୋଟେଲକୁ। ଆଉ ମୋ ବ୍ୟାଗ୍ ସେ ଧରିଛନ୍ତି। ଇଏ ହେଉଛି ଆମେ ମନ୍ଦିରର ପାଖରେ ପୁରା ଅଛୁ, ପୁରା ମନ୍ଦିରର ପାଖରେ। ଆଜି ନୂଆ ସାର୍ଟଟା ପିନ୍ଧୁଛନ୍ତି, ସକାଳ ବେଳା ପିନ୍ଧିଥିଲେ। ଘୁରିକି ଚାହିଁଲ, ଘୁରି ଚାହିଁଲ, ପଲଟ।
ଘୁରିବା।
ଏଇଟା ହିଁ ମୁଁ କିଣିଥିଲି ତାଙ୍କ ପାଇଁ ଭି ମାର୍ଟରେ। ଗୋଟେ ଟି ସାର୍ଟ ଥିଲା, ତାଙ୍କୁ ବହୁତ ବଢ଼ିଆ ଲାଗୁଛି। ଆମେ ବାହାରିଛୁ ବିଚ୍ରେ, ବିଚ୍ ଯିବୁ। ଆଉ ମୋର ଲୁକ୍ଟା ହେଉଛି ଏମିତି, ମୁଁ ଆଜି ବ୍ଲାକ୍ଟା ପିନ୍ଧିଛି ପୁରା।
আমার অনলাইন নেই, আমার অনলাইন নেই।
ବାହାରିଛୁ ବିଚ୍ରେ, ବିଚ୍ ଯାଇ ଆସିବୁ। ତାଙ୍କର ଗୋଟେ ବୋଉ ଠିଆ ହେଇଛନ୍ତି, ଏ ଚିହ୍ନା ପରିଚିତ ଦଉନାହାନ୍ତି। ତାଙ୍କରି ଘରେ ଆମେ
এটা হচ্ছে হোটেল, এই হোটেলটায় ওর খাওয়া দাওয়া।
ଏଇ ହୋଟେଲରେ ଖାଇବା ପିଇବା ସେମାନେ କରୁଥିଲେ ଜଣେ ଦାଦାଙ୍କ ସାଙ୍ଗେ। ଆଉ ମୁଁ ଏଠି ଆସିକି ପ୍ରଥମେ ଦେଖା ହେଇଥିଲି, ପଛପଟେ ଦେଖେଇଥିଲି, ଆଉ ଗୋଟେ ଭିଡ଼ିଓ ଦେଖେଇଥିଲି ତାଙ୍କ ଘର, ମାନେ ତାଙ୍କ ଘରର ଗଳି। ସେଇଠି ମୋତେ ଡାକିଥିଲେ, ଦେଇଥିଲେ କୋଲ୍ଡ ଡ୍ରିଙ୍କସ୍, ମୁଁ ପିଇ ନଥିଲି। ହଁ, ମୁଁ ପିଇ ନଥିଲି, କାଳେ କ'ଣ ମିଶେଇ ଦେଇଥିବେ ବୋଲି। ଦୁଇ ଜଣ ପୁରୁଷ ଲୋକ ଅଛନ୍ତି, କାଳେ କ'ଣ ମିଶେଇ ଦେଇଥିବେ ବୋଲି ମୁଁ ପିଇ ନଥିଲି। ଏ ହୋଟେଲଟା ନାଁ ହେଉଛି ହୋଟେଲ ପୁଷ୍ପା ଝୁକେଗା ନେଇ ସାଲା ବୋଲିକି ତ ଦିଦି କହିଥିଲା। ଆଉ ଗୋଟେ କଥା ହେଉଛି କହୁଛି ତମକୁ, ଶୁଣ। ସେଇଟା ହେଉଛି କ'ଣ କହିଲ, ଆମ ଗାଁରେ ସମସ୍ତେ କଥା ହେଉଛନ୍ତି ଯେ ତମେ ମୋତେ ଛାଡ଼ି ଦେଇଛ, ତମେ ମୋତେ ଛାଡ଼ି ଦେଇଛ ଆଉ ମୋ ବଡ଼ ଝିଅ ବାହା ହେଇଯାଇଛି, ମୁଁ ସେଇଥିପାଇଁ ଏଠିକି ଆସିଛି। ମାନେ ଅଦ୍ଭୁତ ଅଦ୍ଭୁତ ସବୁ କଥାବାର୍ତ୍ତା। ଆଉ ଇଏ ମୋ ଛୋଟ ଝିଅ, ଆଉ ଇଏ ହେଲେ ବାବୁ। ଇଏ ମୋତେ ଜୀବନରେ କେବେ ଛାଡ଼ିବେନି। ଯଦି କିଏ ଛାଡ଼ିବ ସିଏ ହେଲେ ମୁଁ। ଇଏ ଛାଡ଼ିବାର କ'ଣ ଚାନ୍ସ ନାହିଁ। ମେ ହସୁଛି ବକର ବକର ହେଇକି ଦିଟା ଯାକ ହେଲେ ବିଚ୍ରେ ଯାଉଛନ୍ତି।
এইটা বিল কাউন্টার দেখতে পাচ্ছেন এখানে?
ବୁଝୁଛନ୍ତି? ସେ କ'ଣ ସବୁ ଜିନିଷ ତାଙ୍କ ମାନେ ମେଙ୍କୁ କହିବେ, ତାଙ୍କ ଝିଅକୁ କହିବେ ସବୁ ଜିନିଷ କ'ଣ ହେଇଛି କ'ଣ ନାହିଁ।
ସେତେବେଳେ এই এলাকা পুরো খালি। আমি ଯେତେବେଳେ ପୁରୀରେ ପ୍ରଥମ ଆସିଥିଲି, ସେତେବେଳେ ଏଇ ସାଗରିକା ହୋଟେଲେ ଆମେ ଥିଲୁ।
ହଁ, ଆଚ୍ଛା,
ପୁରୀ ହୋଟେଲେ ଏଇ ଗୋଟେ ହୋଟେଲ ଥିଲା, ବଡ଼ ହୋଟେଲ ପୁରୀ আর ସମୁଦ୍ର।
ପୁରୀ ହୋଟେଲ ପ୍ରଥମେ, ତାପରେ ହେଉଛି ସାଗରିକା ହୋଟେଲ। ଟିକେ ତାଠୁ ଟିକେ ଛୋଟ, କିନ୍ତୁ ଏବେ ବି ସାଗରିକା ହୋଟେଲ।
ତାପରେ ସାଗରିକା ହୋଟେଲ, ପୁରୀ ହୋଟେলের পরে। না, এটা চিরকালই এই সাইজেরই তৈরি হয়েছে, সেইটু এমনিতেই আছে, রিনোভেট হয়েছে।
ହଁ, ଦୋତାଲା ହୋଟେଲ।
হ্যাঁ, রিনোভেট হয়েছে।
ଆଚ୍ଛା,
এই সামনেরও এই ଯେମିତି ଅଛି ସେମିତି ରଙ୍ଗ ଫଙ୍ଗ ହେଇଛି, ରିନୋଭେଟ୍ ହେଇଛି। ଆମେ ଏଇ ଘରଟାରେ ଥିଲୁ।
ଥିଲୁ।
ଏ ବ୍ଲୁ ଗେଞ୍ଜି ପିନ୍ଧା ଲୋକଟା ବସିଛନ୍ତି ନା, ଏପଟେ ଝରକାଟା ଅଛି, ସେଇ ରୁମଟାରେ ଆମେ ଥିଲୁ ସାଗରିକା।
ହଁ, ଓହୋ, ଏଇ ରୁମଟା ଥିଲୁ।
হ্যাঁ, এর সিম্বল হচ্ছে সামনের এই যে বড় পিলারটা আছে।
ହଁ,
এই হোটেলটা হোটেল ডিএনআর।
ବଡ଼ ଏତେ ବଡ଼ ଦୋତାଲା, କିନ୍ତୁ ବହୁତ ବଡ଼। ତଳେ ରେଷ୍ଟୁରାଣ୍ଟ ଅଛି ନା କ'ଣ?
ସ୍ୱର୍ଗଦ୍ୱାର ଅব্দি ঘোরার, ତାପରେ ବ୍ୟାକ୍ করে এসে একটু বসা।
ମୋ ଚୁଟିଟାକୁ ମୁଁ ଏମିତି ବାନ୍ଧି ଦେଇଛି।
হ্যাঁ, ভালো।
ହାୱା ଏତେ ଜୋର ହଉଛି, ପବନ ଆଉ ଉଡ଼େଇ ନେଇଯିବ ବୋଲି ମୁଁ ଚୁଟିଟାକୁ ଏମିତି ବାନ୍ଧିଛି। ଏଇଟା ହଉଛି ପୁରୀ ଶଙ୍କରାଚାର୍ଯ୍ୟ ମଠ। ହଁ,
ଏପଟେ ଦେଇକି ତୁମେ ଭୁବନେଶ୍ୱର ଯାଇପାରିବ। ଭୁବନେଶ୍ୱର ମାନେ କ'ଣ, ସେଇ ବାଇକ୍ ଧରିବ।
ହେଲା
ଚୈତନ୍ୟ ଦେবের একটা নতুন
ଚୈତନ୍ୟ ଦେବଙ୍କର ନୂଆ ଷ୍ଟାଚୁ ଗୋଟେ କରିଛନ୍ତି ଏଠି। ମୋର ବହୁତ ଇଚ୍ଛା ଗୋଟେ ସମ୍ବଲପୁରୀ ସିଲ୍କି ଶାଢ଼ୀ ନେବି, କେତେବେଳେ ଗୋଟେ ଆସିକି ନେଇଯିବି ତାଙ୍କ କ୍ରେଡିଟ୍ କାର୍ଡ଼ରେ। ସବୁ ଅଛି, ସମ୍ବଲପୁରୀ ସିଲ୍କି ନାହିଁ ମୋର।
ଆଉ ରିସେପସନ 22 ଏଇଟା ହଁ।
ଗୋଟେ ଜଗନ୍ନାଥ ମନ୍ଦିର।
ତା ତଳଟା ବି ପୁରା ହାଲକା ଅଛି, ଡିଜାଇନଟା ବି ସୁନ୍ଦର। ଚାଲି ଯାଇଥିଲେ, ପୋଡ଼ା ହେଇଥିଲେ।
ଆଉ ତାକୁ ରଖା ହେଇଥିଲା ଏଇ ଜାଗାଟାରେ। ତାପରେ ଆମ ମାମା ସବୁ କାନ୍ଧ ଦେଲେ, ନେଇକି ଏଇ ଭିତରକୁ ନେଇଗଲି 21 ନମ୍ବରରେ। 21 ନମ୍ବରରେ ଯାଇକି ସେଠି।
ଓହୋ।
ସଂସ୍କାର ସେବକ ସୂର୍ଯ୍ୟଦେବ ଅଫିସ ନିକଟକୁ ଆସନ୍ତୁ। ସୂର୍ଯ୍ୟଦେବ ଅଫିସ ନିକଟକୁ ଆସନ୍ତୁ।
ଆମେ ଦୁଇ ଜଣ ଏଇଠି ବସିଥିଲୁ ସେଇ ପିଣ୍ଡାଟାରେ, ରାତି ସାରା ବର୍ଷା। ଏଇଠି ବସିଥିଲୁ। ଏଠି କିନ୍ତୁ ସବୁ କିଛି ଫ୍ରି, ଜାଣ ତ ବାବା?
ଓହୋ।
ଏଠି ମାନେ ଏখানে କାଠ ଦିଅନ୍ତି, କାଠ କେଜି ହିସେବେ ଗୋଟେ ବଡିକୁ କେତେ କାଠ ଦରକାର ସେମିତି ଦିଅନ୍ତି।
ଭଲ।
ଏখানে କାଉଣ୍ଟର আছে, କାଉଣ୍ଟরে ଡେଥ୍ ସାର୍ଟିଫିକେট ଦେବାକୁ ନା, ଏদিক দিয়ে, এদিক দিয়ে চলো, এই জায়গা একদম লাস্টে ଦେଖିବ କି?
21 ନମ୍ବର ନୁହେଁ, ସେପଟେ ଗଲେ।
ମୁଁ ତାହେଲେ ଉପର ଉପର ତମକୁ ନେଇଯିବି।
ଉପରୁ ଉପରୁ ଚାଲେ। ଏଇ 21 ନମ୍ବରଟା ଏଇଠି।
কুমার রায়চৌধুরী, রায়চৌধুরী একটা বড় বংশ এরা কিন্তু। হ্যাঁ।
ଜଣେ ବେଙ୍ଗଲୀ ସ୍ଥାପନା କରିଛନ୍ତି ମାଙ୍କୁ, କାଳୀ ମା କାଳୀ।
কুমার রায়চৌধুরী। এটা নয় ভাই, এটা নয়, এটা কাউন্টারে যেটা ଟଙ୍ଗା ହେଇଛି।
ଏପଟେ ହେଉଛି ବାରିସାହି ଯିବାକୁ ରାସ୍ତା ଆଉ ଏଇଟା ହେଉଛି ଆମେ ଏବେ ଯାଉଛୁ ରାସ୍ତା। ମାହି କିନ୍ତୁ ଫାର୍ଷ୍ଟ ଟାଇମ୍ ଏସବୁ ଦେଖୁଛି। ମୋତେ ତ ବାବା କେତେଥର ନେଇକି ଯାଇଛନ୍ତି, କିନ୍ତୁ ମୁଁ ରାସ୍ତାରେ ବେଶୀ ଭଲ ରାସ୍ତାଘାଟ ଜାଣିପାରେନି। ଭଲ ପାଉଥିଲୁ ସେତେବେଳେ ଏଇ ରାସ୍ତାରେ କେତେ ଥର ଯିବା ଆସିବା କରୁ। ନା କ'ଣ ସ୍ୱାମୀ? ସ୍ୱାମୀ ହେଲେ କିଛି କହିବେନି, ଝିଅ ଅଛି ତ। ଏଟା କ'ଣ ହେଇଛି କେଜାଣି ରେଷ୍ଟୁରାଣ୍ଟ। ନାଇଁ, ଏଇଠି ମିଶେଇକି ନବା। ଆଇସ୍କ୍ରିମ୍ ଖିଆ ହବ, ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଆମର ତିଆରି ହେଉଛି।
ସ୍ପୁନ୍ নাই, স্পুন।
ଦେଇଛନ୍ତି ତ।
এটা এমনি না, এমনি প্লাস্টিকের স্পুন নাই।
প্লাস্টিক বন্ধ হয়ে গেলে এবার প্লাস্টিক।
ভালো লাগে।
ତମେ ଖାଇକି ଦେଖ।
আমি তো একদমই খাবো না, আমি কফি নেবো। আমি
ଏତିକି ଲମ୍ବା ହେଇ ସେ କାଟିବ ଲମ୍ବା।
ହେଲା, ବଢ଼ିଆ ଲାଗୁଛି କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ଆଉ ଗୋଟେ ନେବ ନା ଏଇଟା?
ଆଉ ଗୋଟେ ଆଇସ୍କ୍ରିମ୍ ତିଆରି ହେଉଛି।
ନିଅ।
କଣଟା ଖାଇବୁ ଧର, କଣଟା ଖାଇବୁ ତୁ?
ଖିଆ ହୁଏ। ମାହିର ପାଟିରେ ମୁଁ ଟିକେ ବେଶୀ ଦେଇ ଦେଇଥିଲି, କିନ୍ତୁ ଏମିତି ଖିଆ ହବ। ଚାଲ, ବାପ ଝିଅଙ୍କର ପୁରା ଭଲ ଲାଗେ ଦି ଜଣଙ୍କୁ ସମୁଦ୍ର, ମାନେ ବିଚ୍ ଆସିବାକୁ ଏମାନଙ୍କୁ ଏତେ ଭଲ ଲାଗେ କହିବା କଥା ନାହିଁ। ଚାଲିଛି ଆଉ ଦି ଜଣଙ୍କର। ଏ ଜମା ଆଉ ଯିବାକୁ ଦି ଜଣ ଯାକ କେହି କହିବେନି। ଗାଧେଇବାର ପ୍ରୋଗ୍ରାମ ଥିଲା ଅଲରେଡ଼ି, ବାବା ଗୋଡ଼ ଖରାପ ବୋଲିକିରି ଗାଧେଇବାର ପ୍ରୋଗ୍ରାମ କ୍ୟାନସେଲ ହେଲା। କିରେ, ଆଉ ଯିବୁନି? ସେ ଏବେ ଆଉ ଆସିବାର ନାଁ ଗନ୍ଧ ଧରିବନି। ଏଇ ଚାଲିଛି ଆଉ ପାଣିରେ ଖେଳ ଆଉ। ହଁ, ଆଉ ଟିକେ ସିଆଡ଼କୁ ଯା। ହଁ। ଅଲରେଡ଼ି ଦେଢ଼ ଘଣ୍ଟା ହେଇଗଲା, ତାକୁ ବୋର୍ ଲାଗୁନି। ସେ କନଷ୍ଟାଣ୍ଟ ସେଇ ବିଚ୍ରେ ଖେଳୁଛି। ମାନେ ପାଣି ହେଲେ ଏମିତି ସାରା ରାତି ସାରା ଦିନ ଚାଲିଥିବ କି ତାର ଆଉ ଭୋକ ଶୋଷ କିଛି। ଓଇ, ତମେ ମତେ ପ୍ରଥମେ ଯୋଉଦିନ ଆଣିଥିଲ ଏଠି ବିଚ୍ କି ଆସି ବସିଥିଲେ ଆମେ, ସେଦିନ କ'ଣ ଗୀତଟା ଗାଇଥିଲ, କ'ଣ ସଙ୍ଗଟା ଗାଇଥିଲ, ମନେ ପଡ଼େ?
যিশুদাসের গানটা।
କ'ଣ?
জব দীপ জ্বলে আনা।
10ଟା ବାଜିବାକୁ ଚାଲିଲା, ତାର ଯାଇ ସରିଲା।
ফোন সমস্ত আছে তো কাছে?
ଆମେ ଯାଉଛୁ ଘରକୁ। ହଁ,